ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀଦେବୀଙ୍କ ସ୍ବୟମ୍ବରରେ ଯୋଗ ଦେବା ନିମିତ୍ତ ତ୍ରିପୁରବାସୀମାନଙ୍କର ହିମାଳୟେ ଗମନ, ଷଷ୍ଠଭାଗ। ଦଧିଦୁଗ୍ଧଭୂତମର ସାଧୁ ଜଳ ନାରୀ ଚଉଦିଗେ ବହୁ ଅସି ଭିତରକୁ ଭେରି ବକ୍ଷ ଦ୍ରବ୍ୟମାନ ହୋଇ ଅସି କ୍ରୋଧ କ୍ରୋଧ ଚାରିପାଖେ ବିଧି ଅସି ସୁବର୍ଣ୍ଣର ବାର। ମଣିରତ୍ନ ବିରାଜଇ ସମସ୍ତଙ୍କ ଅଙ୍ଗେ ଉତ୍ତମ ବସନ କିସି ପିନ୍ଧିଛନ୍ତି ଅଙ୍ଗେ। ସୁନ୍ଦରୀ ମଧ୍ୟରେ ସାର ନାଗଙ୍କର ନାରୀ ରୂପରେ ଦିଶନ୍ତି ଯେହ୍ନେ ସ୍ୱର୍ଗ ବିଦ୍ୟାଧାରୀ। ଏହା ସବୁ ଦେଖି ଦୂତ ହୋଇ ହରଷ ସତ୍ୱରେ ମିଳି ଅସ ଯାଇ ଭୟଙ୍କର ପାଶ। କର ଯୋଡ଼ି ବୋଲେ ଶୁଣ ସର୍ପ ଶିରୋମଣି, ମଧ୍ୟ ସ୍ୱର୍ଗପୁରୁ ଯେ କହିଲି କ୍ଷଣି। ହିମାଳୟ ଗିରି ମତେ ଅସନ୍ତି ପଠାଇ, ତୁମକୁ ନିମନ୍ତ୍ରୀ ମଞ୍ଚେ ଘେନି ଯିବା ପାଇଁ। ପାର୍ବତୀ ନାମରେ ଗିରି ରାଜାଙ୍କ କୁମାରୀ, ସୁନ୍ଦର ପଣରେ ତାଙ୍କୁ ସେହି ଏକାସରୀ। ସେ କନ୍ୟା ନିମନ୍ତେ ହେଉ ଅସି ସ୍ୱୟମ୍ବର, ତହିଁକି ଗମନ ତୁମ୍ଭେ କର ନାଗେଶ୍ୱର। ସଙ୍ଗତ ବଳ ଘେନି ଆସିଯିବା, ସକଳ ଅମଳେ ମିଳି କରୁଛନ୍ତି ଶୋଭା। ଏହା ଶୁଣି ଆନନ୍ଦରେ ନାଗଙ୍କ ପତି ସଜାଇ ଉତ୍ତମ ରଥ ଅଣାଇଲେ କତି। ସେ ରଥ ଉପରେ ବସି କରିଲେ ଗମନ, ସଙ୍ଗରେ ଅଛନ୍ତି ଅସଂଖ୍ୟକ ନାଗ ସୈନ୍ୟ। ବାହୁତେ କଙ୍କଣ ବୀର ମୁଦି ଚନ୍ଦ୍ରହାର, ନବରତ୍ନେ ଜଡ଼ିତ ଯେ ନାନା ଅଳଙ୍କାର। ଶହେ ଶହେ ଦିଶୁ ଅସି ଶୋଭାବନ, ଅଙ୍ଗେ ବୋଳି ହୋଇଛନ୍ତି ସୁବାସ ଚନ୍ଦନ। କମର ଏକ କଟକ ରଘୁରୁଣ୍ଡମାଳ, କାଳିୟ ପଦ୍ମରେ ମହା ପଦ୍ମ ଅଶ୍ୱତର। ତକ୍ଷକ କୁଳିକ ଆଦି ନାଗପତି ଯେତେ, ବାସୁକୀଙ୍କ ସଙ୍ଗତରେ ଅଛନ୍ତି ସମସ୍ତେ। କାହାର ମସ୍ତକ ପରେ ଅସି ତିନି ଫେଣ, କାହାର ମସ୍ତକେ ସାତ ଫେଣା ଶୋଭାବନ। 10 ବିଂଶ 30 ଏ 35 1, ନାଗମାନଙ୍କର ଫଣା ଦିଶେ ଠକ ଠକ। ଓମ୍ ନମଃ।